ବ୍ରହ୍ମଗିରି ତହସିଲରେ ଦଲାଲ ସକ୍ରିୟ, ବିଧାୟିକାଙ୍କ ତହସିଲଦାରଙ୍କୁ କଠୋର ତାଗିଦ। ବ୍ରହ୍ମଗିରି ତହସିଲ ଅଞ୍ଚଳରେ ଦଲାଲ ଚକ୍ର ସକ୍ରିୟ ହୋଇ ଜନସାଧାରଣଙ୍କ କାମକୁ ବିଳମ୍ବ କରୁଥିବା ଅଭିଯୋଗ ତୀବ୍ର ହେବା ପରେ ବିଧାୟିକା ଦ୍ୱାରା ତହସିଲଦାରଙ୍କୁ କଠୋର ତାଗିଦ ଦିଆଯାଇଛି। ଜମି ସମ୍ବନ୍ଧୀୟ ନମୁନା, ମ୍ୟୁଟେସନ, ରସିଦ ଇସ୍ୟୁ ଓ ଅନ୍ୟାନ୍ୟ ସାଧାରଣ ସେବା ପାଇଁ ଲୋକଙ୍କୁ ଦଲାଲ ମାଧ୍ୟମରେ ଯିବାକୁ ବାଧ୍ୟ କରାଯାଉଛି ବୋଲି ଏକାଧିକ ଅଭିଯୋଗ ବିଧାୟକଙ୍କ ପାଖକୁ ପହଞ୍ଚିଥିଲା। ଏହାକୁ ଗୁରୁତ୍ୱ ସହ ନେଇ ବିଧାୟିକା ତହସିଲ ପରିସରରେ ଦଲାଲ ତନ୍ତ୍ରକୁ ଶେଷ କରିବା ପାଇଁ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ନିର୍ବାହ କରିବାକୁ ତହସିଲଦାରଙ୍କୁ ସଚେତନ କରିଛନ୍ତି। ସମ୍ବନ୍ଧିତ କର୍ମଚାରୀଙ୍କ ଉପରେ ନଜରଦାରୀ ବଢ଼ାଇବା, କାର୍ଯ୍ୟାଳୟ ସେବାକୁ ସ୍ୱଚ୍ଛ ଏବଂ ଜନମୁଖୀ କରିବା ପାଇଁ ତତ୍କାଳ ମୂଳ ତଦନ୍ତ ଆରମ୍ଭ କରିବା କଥା କୁହାଯାଇଛି। ଜନସାଧାରଣଙ୍କ ସ୍ୱାର୍ଥକୁ ବଞ୍ଚାଇ ତହସିଲକୁ ଦଲାଲ ମୁକ୍ତ କରିବା ହେଉଛି ପ୍ରାଥମିକତା ବୋଲି ବିଧାୟିକା ସ୍ପଷ୍ଟ କରିଛନ୍ତି।
ଦଲାଲ ପଶୁଛନ୍ତି ତହସିଲ ଅଫିସ।
ସେଇଟା ତ ଫାଇନାଲ ପ୍ରଥମ।
ଲୋକଙ୍କ ଭିତରେ, ଅଫିସରଙ୍କ ଭିତରେ ଗୋଟେ ବି ଯଦି ଲୋକ ପଶିଲା, ଏଫଆଇଆର ହବ, ବନ୍ଧା ହବ। କାଲି ମନ୍ତ୍ରୀଙ୍କ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ରହିଛି, ଆପଣଙ୍କୁ ହିଁ ଠିଆ କରିକି କହିଥିଲେ। ଦଲାଲ କାହିଁ ପଶିଲେ ତହସିଲ ଅଫିସରେ? ଦଲାଲ କାହିଁ ପଶିଲେ? ମତେ ଜବାବ ଦିଅନ୍ତୁ ମ୍ୟାଡମ। ମ୍ୟାଡମ ଶୁଣିବାକୁ ଆସିନି ଆଜ୍ଞା, ମୁଁ ଆପଣଙ୍କ ଟିଚର ନାହିଁ କି ଆପଣଙ୍କ ବସ୍ ନାହିଁ। ଲୋକମାନେ କମ୍ପ୍ଲେନ କରୁଛନ୍ତି, ମତେ ଜବାବ ଦିଅନ୍ତୁ, ଦଲାଲ କିଏ, କଣ ପାଇଁ ପଶୁଛନ୍ତି ଅଫିସରେ, କିଏ ତାଙ୍କୁ ଏଣ୍ଟ୍ରି ଦଉଛି ଆଉ କାହିଁ ଏଫଆଇଆର ହଉନି? କିନ୍ତୁ ମୋ ତହସିଲଟା ବର୍ବାଦ ହେଇପାରିବ। ଲୋକମାନେ 10 10 ଥର ରାଉଣ୍ଡ ଏଇଠି ଚକ୍କର କାଟୁଛନ୍ତି। ବସୁନ୍ଧରା ଯୋଜନାର 10-12ଟା ପଟ୍ଟା ମନ ଇଚ୍ଛା ବଣ୍ଟା ହବ, ଲୋକମାନେ 10 ଥର ଦୌଡ଼ିବେ, ଆରଆଇ ରିପୋର୍ଟ କ୍ଲୋଜର କରିବେ ନାହିଁ, ଟାଇମଲି କିଛି ହଉନି, ଲ୍ୟାଣ୍ଡ ଡିସ୍ପ୍ୟୁଟ କିଛି ନାହିଁ ହିଁ। ତହସିଲ ଅଫିସର ସାଙ୍କ୍ଟିଟି ମେଣ୍ଟେନ ହବ, ଏଇଟା ଓଡ଼ିଶା ସରକାରର ପ୍ରେରୋଗେଟିଭ।
ପବ୍ଲିକ ଅଫିସ
ଏ କଥା ମଧ୍ୟ ମୁଁ ତହସିଲଦାରଙ୍କ ଦୃଷ୍ଟି ବହୁତ ଥର କହିଛି।
ଏଇଠି ଏମିତି ହାଲକାରେ ଚଲେଇ ପାରିବାନି।
ଆରଆଇ ଅଫିସରେ ଗୋଟେ, ଦିଟା, ତିନିଟା ଦଲାଲ ଅଛି।
ଏଠି ମେଳା ଚାଲିଛି।
ସବୁ ଜିନିଷ ଚାଲିଛି।
Bureau report, G9 Odia.